ଭେଣ୍ଟିଲେଟରରୁ ବାହାରିଲେ ଜଗା କାଳିଆ। ଦିଲ୍ଲୀ ଏମ୍ସ ନ୍ୟୁରୋ ସାଇନ୍ସ ମୁଖ୍ୟଙ୍କ ସୂଚନା, ସୁସ୍ଥ ଅଛନ୍ତି ଦୁଇଟି ଯାକ ପିଲା, ଆହୁରି 2 ଦିନ ରହିବେ ଆଇସିୟୁରେ। ପୁରୀ ଡେରା ସଚ୍ଚା ସୌଦା ଆଶ୍ରମର ଜବରଦଖଲରେ 12 ଡିସମିଲରୁ ଅଧିକ ସରକାରୀ ଜମି। ଜବରଦଖଲ ଉଚ୍ଛେଦ ପାଇଁ ତହସିଲଦାରଙ୍କୁ ନିର୍ଦ୍ଦେଶ ଦେଲେ ଉପଜିଲ୍ଲାପାଳ। ଅପରେସନ ଥିଏଟରରେ ଦୁଇ ଡାକ୍ତରଙ୍କ କଳିରୁ ଗଲା ନବଜାତକର ପ୍ରାଣ। ରାଜସ୍ଥାନ ଯୋଧପୁରରେ ଗର୍ଭବତୀଙ୍କ ଅସ୍ତ୍ରୋପଚାର ବେଳେ ଘଟଣା, ଦୁଇ ଡାକ୍ତର ସସ୍ପେଣ୍ଡ। ସିନିୟର ସିଟିଜେନ ସେଲ୍କୁ ସୁଦୃଢ଼ ପାଇଁ କମିଶନରେଟ୍ ପୋଲିସର ପ୍ରୟାସ। ଥାନାର ନୋଡାଲ ଓ ଆସିଷ୍ଟାଣ୍ଟ ନୋଡାଲ ଅଫିସରଙ୍କୁ ଦିଆଗଲା ସ୍ମାର୍ଟଫୋନ୍ ଓ ବାଇକ୍। ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ଏବଂ ପୁଣି ଚର୍ଚ୍ଚାରେ ୟୁପିର ଗୋରଖପୁର ମେଡିକାଲ କଲେଜ। 3 ଦିନ ମଧ୍ୟରେ ପ୍ରାଣ ହରାଇଲେ 61 ଶିଶୁ। ଡାକ୍ତର କହିଲେ ବିଭିନ୍ନ ରୋଗଜନିତ ମୃତ୍ୟୁ।